ଜାତି ବାସସ୍ଥାନ ପ୍ରମାଣପତ୍ର ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ଜାତି, ବାସସ୍ଥାନ, ଆୟ ପ୍ରମାଣପତ୍ର ଏଣିକି ସେଲ୍ଫ ଡିକ୍ଲାରେସନ ଜରିଆରେ ମିଳିପାରିବ। ଚାକିରି ଆଶାୟୀ ଚାକିରି ଆବେଦନ ବେଳେ ସେଲ୍ଫ ଡିକ୍ଲାରେସନ ଦେଇ ଏହି ପ୍ରମାଣପତ୍ର ପାଇପାରିବେ। ପ୍ରୋଭିଜନାଲ ସିଲେକ୍ସନ ପରେ ଜାତି ବାସସ୍ଥାନ ପ୍ରମାଣପତ୍ର ଦେଖାଇବେ। ସେମିତି ଶିକ୍ଷାନୁଷ୍ଠାନରେ ଆଡମିସନ ଆବେଦନ ବେଳେ ସେଲ୍ଫ ଡିକ୍ଲାରେସନ ଦେଇ ପ୍ରମାଣପତ୍ର ନେଇପାରିବେ। ପ୍ରୋଭିଜନାଲ ସିଲେକ୍ସନ ପରେ ଜାତି ବାସସ୍ଥାନ ପ୍ରମାଣପତ୍ର ଦେଖାଇବେ। ଜାତି, ବାସିନ୍ଦା, ଆୟ ସମ୍ପର୍କିତ ପ୍ରମାଣପତ୍ର ପାଇଁ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଆପ୍ରେ କେମିତି ଆବେଦନ କରିହେବ ସେ ନେଇ ଏକ ଭିଡିଓ ଜାରି କରିଥିଲେ ରାଜ୍ୟ ସରକାର। ଜାତି ବାସସ୍ଥାନ ପ୍ରମାଣପତ୍ର ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ଜାତି, ବାସସ୍ଥାନ, ଆୟ ପ୍ରମାଣପତ୍ର ଏଣିକି ସେଲ୍ଫ ଡିକ୍ଲାରେସନ ଜରିଆରେ ମିଳିପାରିବ। ଚାକିରି ଆଶାୟୀ ଚାକିରି ଆବେଦନ ବେଳେ ସେଲ୍ଫ ଡିକ୍ଲାରେସନ ଦେଇ ଏହି ପ୍ରମାଣପତ୍ର ପାଇପାରିବେ। ପ୍ରୋଭିଜନାଲ ସିଲେକ୍ସନ ପରେ ଜାତି ବାସସ୍ଥାନ ପ୍ରମାଣପତ୍ର ଦେଖାଇବେ। ସେମିତି ଶିକ୍ଷାନୁଷ୍ଠାନରେ ଆଡମିସନ ଆବେଦନ ବେଳେ ସେଲ୍ଫ ଡିକ୍ଲାରେସନ ଦେଇ ପ୍ରମାଣପତ୍ର ନେଇପାରିବେ। ପ୍ରୋଭିଜନାଲ ସିଲେକ୍ସନ ପରେ ଜାତି ବାସସ୍ଥାନ ପ୍ରମାଣପତ୍ର ଦେଖାଇବେ। ଜାତି, ବାସିନ୍ଦା, ଆୟ ସମ୍ପର୍କିତ ପ୍ରମାଣପତ୍ର ପାଇଁ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଆପ୍ରେ କେମିତି ଆବେଦନ କରିହେବ ସେ ନେଇ ଏକ ଭିଡିଓ ଜାରି କରିଥିଲେ ରାଜ୍ୟ ସରକାର।